ଦଉ ଦଉ ହଉନି। ଆକ୍ଚୁଆଲି ଷଣ୍ଢଟା ପଡ଼ିଲାଣି ଆସିକି 15-20 ଦିନ ହେଲାଣି ପଡ଼ିଲାଣି, ସେ ଜମାରୁ ଠିକ୍ ହେଉନି। ତା ଗୋଡ଼ଟା ପୁରା ଫୁଲି ଯାଇଛି। ଆଉ ଆମ ନଣନ୍ଦ ଥିଲେ, ସିଏ ବି ବହୁତ ସେବା କରୁଥିଲେ। ମୁଁ ଆମ ଘରକୁ ଯାଇଥିଲି, ଆଉ ଆମ ଘର ଲୋକ ବାକି ପୁଅ ପିଲା ତ ସେମିତି ଧ୍ୟାନ ଦେଇପାରନ୍ତିନି, କିନ୍ତୁ ସ୍ତ୍ରୀ ଲୋକ ମୋ ନଣନ୍ଦ କରୁଥିଲେ। ନଣନ୍ଦ ଗଲେ ପଳେଇ, ତାପରେ ମୋ ଯାଆ କରୁଥିଲା। ମୋ ଯାଆ ବି ପଳେଇ ଯାଇଛି। ଏବେ 6-7 ଦିନ ହେବ ମୁଁ କରୁଛି। ଆଉ ତା ଦେହଟା ବହୁତ ଖରାପ, ଜମା ଚାଲିପାରୁନି, ପୂଜ ରକ୍ତ ବାହାରୁଛି ତା ଗୋଡ଼ରୁ। କ'ଣ କରିବା, ଭଲ ଅଛି। କିନ୍ତୁ ଗୋଟିଏ ଚିନ୍ତାର କାରଣ ହେଉଛି ବର୍ଷା ଏମିତି ପୁରା ଚାରିପଟରେ ଆକାଶରେ ଘେରିଗଲାଣି। ଯଦି ବର୍ଷା ହେବ, ସେ ଉଠେଇବା ବି ଜଣେ ଦୁଇ ଜଣ ସମ୍ଭବ ନୁହଁ, ଦୁଇ ତିନି ଜଣ ନହେଲେ ଉଠେଇ ହେବନି, ଉଠେଇ ପାରିବ ନା, କେହି ନାହାନ୍ତି ଏବେ। ଯଦି ବର୍ଷା ହେଲା ତ ଏଠି ପାଣି ହେଇଯିବ, ତା ଘାଟା ହେଇଛି, ସେ ଓଦା ହେଇକିନା ପଚିଯିବ। କ'ଣ କରାଯିବ ଦେଖାଯାଉ, ତା ବ୍ୟବସ୍ଥା କିଛି ହଉ। ଠାକୁରଙ୍କ ଦୟାରୁ ଟିକେ ବର୍ଷାଟା ନ ହଉ, ହେଲା ମାନେ ଇଏ ମାଟି ଜାଗା ନା, କାଦୁଅ ହେଇଯିବ। ଖାଉଛି, ଖାଇଦେ। କିଏ ତାକୁ ବାଡ଼େଇ ଦେଇଛି କି ଆକ୍ସିଡେଣ୍ଟ ହେଇଯାଇଛି ସେଇଟା ଜଣା ନାହିଁ, କିନ୍ତୁ ହେଇଛି ତାର ଗୋଡ଼ଟା, ତାର ପଛ ଗୋଡ଼ଟା ପୁରା ଭାଙ୍ଗି ଯାଇଛି। କ'ଣ କରିବା? ଗାଡ଼ି ବାଡ଼େଇଛି ହେଇଲୋ, ମୋ ଝିଅ ଜାଣିଛି ଗାଡ଼ି ବାଡ଼େଇଛି କହୁଛି। ଦେହ ଖରାପ ଥିଲେ ଆମକୁ ଯଦି କିଏ ପ୍ୟାମ୍ପର କରେ କି ଯଦି ମୋଡ଼ି ଘଷି ଦିଏ, ଟିକେ ଦେହରେ ହାତ ମାରେ, କେତେ ଆରାମ ଲାଗେ ନା। ତାର ବି ଦେହ ଖରାପ ଅଛି ନା, ତା ଗୋଡ଼ରେ ତା ଦେହରେ ଟିକେ ହାତ ମାରିଲେ ତାକୁ ବି ଭଲ ଲାଗୁଥିବ। ଏପଟେ ତ ପୁରା ଅନ୍ଧାର କରିଦେଲାଣି, ବାକି ତଳେ ଟିକେ ଟିକେ ଅଛି ଫିକା, ଯଦି ଉଠେଇ ପକେଇ ଆଣନ୍ତି ଅଲଗା କଥା। ଆଉ ଏଇଟା ହେଉଛି ଆମ ପୋଖରୀ, ଯେଉଁଟାକି ଅଦରକାରୀ ପୋଖରୀ। ଅଦରକାରୀ କହିହେବନି, କାରଣ ଏ ଯେଉଁ ଖରାଦିନେ ଯେତେ ଗାଈ ସବୁ ଆସୁଛନ୍ତି ଏ ପୋଖରୀରେ ପଶି ଗାଧଉଛନ୍ତି, ପାଣି ପିଉଛନ୍ତି ନା, ଆକ୍ଚୁଆଲି ପୋଖରୀ ବି ମାନେ କାମରେ ଲାଗୁଛି, ଅଦରକାରୀ ପୋଖରୀ।
ଷଣ୍ଢଟା ପ୍ରାୟ ଦେଢ଼ ମାସ ରହିଲା। ମାନେ ଇଏ ଗୋଟିଏ ଦିନର ଭିଡ଼ିଓ ନୁହଁ, ଇଏ 2-3 ଦିନ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ତ ସେଗୁଡ଼ା ସବୁ ଏଡ଼ିଟିଂ କରି ମୁଁ ଛାଡ଼ୁଛି। ଷଣ୍ଢଟା ପ୍ରାୟ ଦେଢ଼ ମାସ ରହିଲା। ମାନେ ଆହୁରି ଆମ ଟାର୍ଗେଟ୍ ଥିଲା ରଜ ଯାଏ ରହିଥାନ୍ତା, ରଜ ବେଳକୁ ଆମେ ଛାଡ଼ି ଦେଇଥାନ୍ତୁ। କିନ୍ତୁ ଏବେ ଯେଉଁ ଅଚାନକ ଲଘୁଚାପ ହେଇଗଲା, ପୁରା ବାରିରେ ପାଣି, ଆମେ ତାକୁ ଟାଣିକିନା, ମାନେ ଜଣେ ତାକୁ ଟେକିବା ସମ୍ଭବ ନୁହଁ, ଘୁଞ୍ଚେଇ ବି ପାରିବ ନା ଜଣେ ତାକୁ। ତାକୁ ଟାଣିକିନା ଇଆଡ଼କୁ ଗଛ ପାଖକୁ ଆଣିଥିଲୁ, ସେ ଯାଇ ପୋଖରୀ ପାଖରେ ପଡ଼ିଥିଲା। ତାପରେ ଦେଖେ ଦେଖେ ମାନେ ତା ଗୋଡ଼ରେ ସବୁ ଯେଉଁ, ମୁଁ ଅଚାନକ କାଲି ଗଲାବେଳକୁ ତା ଗୋଡ଼ରେ ଗୋଟେ ଫୁଟ ଭଳିଆ ଘା ହେଇଯାଇଛି। ମୁଁ କର୍ପୂର ତେଲ ନେଇ ଲଗେଇ ଦେଇ, ପ୍ରାୟ କର୍ପୂର ତେଲ ତା ଗୋଡ଼ ଘା ତ ସବୁ ଶୁଖି ଯାଇଥିଲା, ଆଉ ଭାଙ୍ଗି ଯାଇଛି ଯେଉଁ ଫୁଲା, ତା ଦେହରେ ତ କର୍ପୂର ତେଲ ଲଗେଇଲେ ଭଲ ହେବନି ନା, ସେ ତ ଡକ୍ଟର ଇଏ କରିବ। ତାପରେ ଏମାନେ ବି ଡକ୍ଟର ଦେଖେଇକିନା ଇଞ୍ଜେକ୍ସନ୍ 2ଟା 3ଟା ଦେଇଥିଲେ। ମାନେ ଗୋଶାଳାକୁ ଫୋନ୍ କରିଥିଲେ, ସେ ନ ଆସିଲା ଯେମିତି କହିଲେ ଥାଉ ତ ଥାଉ, ଖାଉଛି, ଶୁଖିଲା ପାଗ, ହଁ ଭଲରେ ଅଛି, ଥାଉ ଆଉ ହେଲା। ଏଇଆ ଏଇଆ ଏତେ ହେ ଜ୍ଞାନ କଲୁ, ଅଛି ତ ଖାଉଛି ଖୁସିରେ। ମାନେ ଆମେ ଟିକେ, ଆମକୁ ଟିକେ ଆକ୍ଚୁଆଲି ଲଗାବ ହେଇଯାଇଥିଲା। ଆମେ ଟିକେ ଡେଲି, ମୁଁ ମାନେ 15 ଥର ଖଣ୍ଡେ ବାରିଆଡ଼କୁ ଯାଉଥିଲି, ଟୋଟାଲ ନ ଯିବା ଲୋକ 15 ଥର ଯାଇକିନା ଦେଖିକି ଆସୁଥିଲୁ। ଘାସ ଦିଅ, ରୁଟି ଦିଅ, ଭାତ ଦିଅ, ପେଜ ଦିଅ, ତୋରାଣୀ ଦିଅ, ବିରି ଚୋପା ଦିଅ, ମାନେ ପୁରା ମାନେ ସବୁବେଳେ ମାନେ ତା ପାଖକୁ ଯାଉଥିଲି। ଆଉ ମୁଁ ଯେତେବେଳେ ଯାଉଥିଲି, ଆମ ଘର ପାଖରେ ଜଣେ ଭଡ଼ା ରହୁଛନ୍ତି, ତାଙ୍କୁ ବି ଡାକୁଥିଲି ଚାଲ ଯିବା ଆମେ ବୋଲି। ଆମେ ଏମିତି 2 ଜଣ ପ୍ରାୟ ଯାଉ, ଯାଇକିନା ସେଠି ଦେଖୁ, ବସୁ ଟିକେ, ବସିକିନା କଥାବାର୍ତ୍ତା ହେଇ ଆସୁ। ତ ଆମର ପୁରା ଟାର୍ଗେଟ୍ ଥିଲା ରଜ ବେଳକୁ ଯାଇଥାନ୍ତା। ଏବେ କ'ଣ ହେଇଛି ନା, ଅଚାନକ ଯେଉଁ ଲଘୁଚାପ ହେଇଗଲା, ପାଣି ହେଇକି ଚାରିଆଡ଼େ ପୁରା କାଦୁଅ ହେଇଗଲା, ସେ କାଦୁଅରେ ପୁରା ସେ ଘାଣ୍ଟି ଚକଡ଼ି ହେଉଛି। ଆଉ ମୁଁ କାଲି ଯାଇ ହଠାତ୍ ଦେଖିଲା ବେଳକୁ ମାନେ ହେଇଯାଇଛି, ମାନେ ତା ଆଣ୍ଠୁରୁ ଗୋଟେ ଫୁଟ, କେମିତି ପୋକ କାମୁଡ଼ି ଗଲା କି ତାର ଘା ହେଇଯାଇଛି ସେ କଥା ଭଗବାନ ଜାଣିଥିବେ। ତାର କିନ୍ତୁ ଫୁଟ ହେଇଯାଇଛି। ମୁଁ ସେଠୁ କାଲି ଦେଖିକିନା କର୍ପୂର କପଡ଼ାଟା ବାନ୍ଧିକି ଇଏ କରିକି ଆଇଥିଲି, କଦଳୀ ପତ୍ର ବିଛେଇ ଦେଇଥିଲା। ଆମର ଏଠି ଛଣ ଫଣ କିଛି ନାହିଁ, ଜଣକୁ ଏଠୁ କହିଥିଲୁ ଆଣିବା ପାଇଁ, 3-4ଟା ଛଣ ଆଣି ଦେଇଥିଲା, ତାକୁ ସେ ଖାଇଦେଲା। ଆଉ କଦଳୀ ପତ୍ର ପାରିକି ଶୁଖିଲା କଦଳୀପତ୍ର, କଞ୍ଚା କଦଳୀପତ୍ର ସବୁ ପାରିକିନା ଆସିଲି। ବୋଲେ କଞ୍ଚା କଦଳୀ ପତ୍ର, ଶୁଖିଲା କଦଳୀ ଉପରେ ଶୋଇଲେ, ପତ୍ର ଉପରେ ଶୋଇଲେ ଆଉ କାଦୁଅ ଫାଦୁଅ ଦେହ ବେଶୀ ହେବ ନା, ତା ଘାଟା ସେଫ୍ଟି ରହିବ। ଆଉ ସିଏ ତାର କ'ଣ କରୁଛି ନା, କଦଳୀ ପତ୍ର ଘୁଞ୍ଚି ଯାଇ କାଦୁଅରେ ଶୋଇଛି, କାଦୁଅରେ ଶୋଇଛି। ମୁଁ କହିଲି ଛାଡ଼, ସେ ତାକୁ ଯାହା ଭଲ ଲାଗୁଛି ସେଇଆ କରୁ। ଆଜି ସକାଳୁ ସକାଳୁ ଦେଖିଲା ସେ ଫୁଟରେ ତାର କ'ଣ କରୁଛି ନା, ପୋକ ଗୁଡ଼ା ଏମିତି ସାଲୁ ଫାଲୁ ହେଉଛନ୍ତି ତା ଆଣ୍ଠୁରେ ଯେଉଁ ଫୁଟ ହେଇଯାଇଛି। ମୋତେ ଦେଖି ଏତେ ଦୁଃଖ ଲାଗିଲା। ମୁଁ କହିଲି ଭଗବାନ, ଆଣ୍ଠୁ କ'ଣ ଏତେ ଜୋର ପୋକ ହେଲାଣି? ଆଉ ଗୋଟେ ତାପରେ ଆଣିକି ସାଙ୍ଗେ ସାଙ୍ଗେ କର୍ପୂର ତେଲ ଛେଚିକିନା ନେଲି, ନେଇକିନା ପକେଇଲି। ପକେଇଲି, ସେମିତି ଗୋଡ଼କୁ ପୁରା ଦେଖେଇ ରଖିଲା, ମାନେ ଯେମିତି ତାକୁ କଷ୍ଟ ହେଉଥିଲା ବୋଧେ, ମୁଁ ମାନେ ମାଇଲି ତାକୁ ଭଲ ଲାଗିଲା କି କ'ଣ, ଦେଖେଇ ରଖିଲା। ତାପରେ ପୁଣି ଆଉ ଗୋଟେ କପଡ଼ା ବାନ୍ଧିଲି, ଜନ୍ଦା ଫନ୍ଦା କିଛି ନ ଖାଇବା ପାଇଁ ବାନ୍ଧି ବୁନ୍ଧି ଦେଲି, ସବୁ କଲି। ସେଠୁ ତାପରେ ଆଙ୍କୁ ଆସି କହିଲି, ମୁଁ କହିଲି ଦେଖ, ଏ ବର୍ଷା ହେଉଛି ଆଉ ଷଣ୍ଢ ଯଦି ଏମିତି ପଡ଼ିଛି, ତାର ଯଦି କିଛି ହେଇଗଲା ଆଉ ତୁମକୁ ହିଁ ପାପ ଲାଗିବ। ଏମିତି କହିଲାରୁ ଇଏ ସେଇଠୁ କ'ଣ କଲେ, ମାନେ କେତେ ଥର ଆଗରୁ କହିଲେଣି, କହିଲେ ହଁ ଅଛି, ଟିକେ ଖାଇବା ପିଇବା ଦେଉଛି, ଭଲ ଲାଗୁଛି, ବାରିଆଡ଼ୁ ଆମେ ଟିକେ ଯାଉଛେ, ଅଛି ତ ସ୍ନେହ ମମତା ପାଉଛେ, ଥାଉ, ବର୍ଷା ହେଲେ ଦେଖିବା, ଏମିତି କହନ୍ତି। ଅଚାନକ ଯେଉଁ ଲଘୁଚାପଟା ହେଇଗଲା, ମାନେ ଜୀବନ ମାରିଦେଲା। ସେ ତାକୁ ଯାହା ବି ହେଲେ ଉଠେଇବା ପାଇଁ ପଡ଼ିଲା। ମୁଁ କହିଲି, କହିଲେ ନା ନା, ତାକୁ ଉଠେଇଦେବା, ସେ ଟ୍ରିଟମେଣ୍ଟ ନ ନେଲେ ଏଠି ଖାଇଲେ ଖାଲି କ'ଣ ହେବ, ଟ୍ରିଟମେଣ୍ଟ ନିହାତି ତାକୁ ଜରୁରୀ। ଆଉ ସେ ଯେଉଁ ଡକ୍ଟର, ପଶୁ ଡକ୍ଟରକୁ ହଜାର ଥର ଫୋନ୍ କଲୁଣି, ଆଜି ଯିବି କାଲି ଯିବି, ପାଉଡ଼ର ଦେବି, ଏମିତି କହି କହି ଆମକୁ ଠକୁଛି। ତାପରେ ସେଇଠୁ ଆମେ ବାଧ୍ୟ ହେଇକିନା ଅଟୋ ଡାକିକିନା, ମୁଁ କହିଲି ନା ନା, ତାକୁ ପଠାଅ ଯେତେ ଶୀଘ୍ର, ସେ ଭଲରେ ରହିବ, ମାନେ ଦେହ ତାର ଭଲ ହେଇଯିବା ଦରକାର, ଭଲରେ ଖାଇଲେ କ'ଣ ହେବ। ଆଉ ଏଠି ଷଣ୍ଢ ତାର ଦେଖୁଥିବେ, ମେଡ଼ିକାଲ ଯାଉଛି, ଗୋଶାଳୟ, ସେଠି ଖାଇକିନା ତାର ମେଡ଼ିସିନ ଫେଡ଼ିସିନ ଇଏ କରି ଯାଇ ଦେଖିକି ଆସିଥିଲେ। ଆଉ କହୁଥିଲେ ବି ମଝିରେ ମଝିରେ ଯାଇ ମୁଁ ଟିକେ ଦେଖିବି। କିନ୍ତୁ ଏତେ ଦୁଃଖ ଲାଗିଲା ସେ ଗଲାବେଳେ, ମାନେ ନ କହିବା ଭଲ, ମାନେ ଯେମିତି ଗୋଟେ କିଏ ନିଜ ଲୋକ ପଳେଇ ଯାଉଛି, ମାନେ ଏମିତି ଫିଲ୍ ଥିଲା। ସେ ପୁରା ଯେମିତି ସବୁ ବୁଝିପାରୁଥିଲା। ଆମେ କହିବୁ ଏଠିକି ଶୋ, ଏଠିକି ଶୋଇବ, ଘୁଞ୍ଚିଆ ଘୁଞ୍ଚିବ, ମାନେ ସବୁ, ମାନେ ଯାହା କହିଲେ ସେ ବୁଝିପାରୁଥିଲା ସବୁ। ଆଉ ସବୁବେଳେ ଖାଇବା ପିଇବାକୁ ଦିଆ ହେଉଥିଲା, ମାନେ ଭଲ ଲାଗୁଥିଲା କେତେ। ଆଉ କ'ଣ କରିବା, ସେ ତ ଦେହ ଖରାପ ତାର। ଆଉ